ମକାକୁ ନେଇକି ଆପଣମାନେ ଅନେକ ପ୍ରକାର ରେସିପି ବନେଇଥିବେ, କିନ୍ତୁ ମକାରେ କେବଳ ଗୋଟେ ଗିନା ଅଟାକୁ ଦେଇକି ଏମିତିଆ କାକରା ପିଠା କେବେ ବନେଇ ନଥିବେ। ଯଦି ବନେଇ ନାହାନ୍ତି, ଭିଡ଼ିଓ ଦେଖିବା ପରେ ଥରେ ନିଶ୍ଚୟ ବନେଇବାକୁ ଟ୍ରାଏ କରନ୍ତୁ। ଦେଖିବେ ତାର ସ୍ୱାଦ ତ ନିଶ୍ଚୟ ଭଲ ଲାଗିବ ଆଉ ପିଠାର ବାସ୍ନାରେ ଆପଣଙ୍କ ମନ ଭରିଯିବ। ନମସ୍କାର, ସ୍ମିତା ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାବୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତ ଆଜି ଆମେ ମକା କାକରା ବନେଇବା। ସେଥିପାଇଁ ଏଇଠି ଦେଖିପାରୁଥିବେ, ମୁଁ ତିନିଟା ବଡ଼ ସାଇଜର ମକାକୁ ତାର ଉପର ଚୋପାକୁ ଛଡ଼େଇକି ରଖିଛି। ବର୍ତ୍ତମାନ ମକା ଗୁଡ଼ିକର ମଞ୍ଜିକୁ ପ୍ରଥମେ ଛଡ଼େଇ ନେବା। ମକାର ମଞ୍ଜିକୁ ମୁଁ ଏଇଠି ଛଡ଼େଇକି ନେଇ ଆସିଛି। ଏବେ ମକାକୁ ଗ୍ରାଇଣ୍ଡର ଜାରରେ ଦେଇଦେବା ଆଉ ସେଥିରେ ଅଳ୍ପ ଟିକେ ପାଣିକୁ ଦେଇଦେବା। ତାପରେ ବଢ଼ିଆ ସେ ଆକୁ ଗ୍ରାଇଣ୍ଡ କରିନେବା। ମୁଁ ଛୋଟ ଜାରରେ ଦେଇକି ଆକୁ ଦୁଇଥରରେ ବାଟି ନେବି। ଏଇଠି ଦେଖିପାରୁଥିବେ, ମକାକୁ ମୁଁ ବଢ଼ିଆ ସେ ଗ୍ରାଇଣ୍ଡ କରିନେଇଛି। ଏବେ ନେକ୍ସଟ ଷ୍ଟେପକୁ ଯିବା। ଏଇଠି ମକାର ଜନ୍ତଣି ପାଇଁ କଡ଼େଇକୁ ମିଡ଼ିୟମ ଫ୍ଲେମ୍ରେ ବସେଇ ନେଇଛି। ପ୍ରଥମେ ସେଥିରେ ଦେଇଦେବା ଅଧା ଗ୍ଲାସ ପାଣି ବା 100 ml ପାଣି। ତାପରେ ଅଳ୍ପ ଟିକେ ଲୁଣକୁ ଦେଇଦେବା। ବେଶୀ ଲୁଣ ଦେବେନି, ଖାଲି ଟେଷ୍ଟକୁ ବାଲାନ୍ସ କରିବା ପାଇଁ ପୁରା କମ୍ ଲୁଣକୁ ଦେବେ। ତାପରେ ଦେଇଦେବା 100 ଗ୍ରାମର ଗୁଡ଼। ଗୁଡ଼ ଜାଗାରେ ଆପଣ ଚିନିକୁ ମଧ୍ୟ ନେଇପାରିବେ। ଗୁଡ଼କୁ ଦେଇସାରିବା ପରେ ଗୁଡ଼ ମେଲ୍ଟ ହେବା ଯାଏ ଟିକେ ମିଶେଇ ନେବା। କିଛି ସମୟ ପରେ ଗୁଡ଼ ମେଲ୍ଟ ହେଇଗଲାଣି ଆଉ ପାଣି ମଧ୍ୟ ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏହି ସମୟରେ ଆମେ ପୂର୍ବରୁ ଗ୍ରାଇଣ୍ଡ କରିକି ରଖିଥିବା ମକାର ବ୍ୟାଟରକୁ ଦେଇଦେବା। ତା ସହିତ ଦେଇଦେବା ଗୋଟେ ଗିନା ଅଟା ବା 100 ଗ୍ରାମର ଅଟା। ତାପରେ ଅଟା ଆଉ ମକାର ବ୍ୟାଟରକୁ ଧୀରେ ଧୀରେ ମିକ୍ସ କରିକି ପୁରା ବହଳିଆ ବା କାକରା ପରି ଜନ୍ତୁଣି ପ୍ରସ୍ତୁତ କରିନେବା। ଏଥିରେ କିଛି ଫ୍ଲେଭର ଆଣିବା ପାଇଁ ଗୁଜୁରାତି ଗୁଣ୍ଡ ବା ପାନମଧୁରୀକୁ ମଧ୍ୟ ଆପଣ ଦେଇପାରିବେ, କିନ୍ତୁ ଏଇ ପିଠାରେ ଏମିତିରେ ମକାର ଫ୍ଲେଭର ଆସିଲେ ମଧ୍ୟ ବହୁତ ବଢ଼ିଆ ଲାଗିବ। ମିଡ଼ିୟମ ଫ୍ଲେମ୍ରେ 4ରୁ 5 ମିନିଟ୍ ମିକ୍ସ କରିନେଲା ପରେ ଏଇଠି ଦେଖିପାରୁଥିବେ, ଜନ୍ତୁଣି ପୁରା ଶୁଖିଲା ହେଇଗଲାଣି। ଯଦି ଆପଣମାନଙ୍କୁ ଲାଗୁଛି ଜନ୍ତୁଣି ଟିକେ ପାଣିଆ ଅଛି, ତାହେଲେ ଆଉ ଗୋଟେ ମୁଠା ଅଟାକୁ ଦେଇକି ଏଇ ସମୟରେ ମିକ୍ସ କରିନେବେ। ଯେତେବେଳେ ଦେଖିବେ ହାତରେ ଧରିଲେ ହାତରେ ବେଶୀ ଲାଗୁନି, ସେଇ ସମୟରେ ଜାଣିବେ ଆପଣଙ୍କ ଜନ୍ତୁଣି ରେଡି ହେଇଗଲା। ତାପରେ ଫ୍ଲେମ୍କୁ ବନ୍ଦ କରିନେବେ। ତାପରେ ୟାକୁ କଭର କରିକି କିଛି ସମୟ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବେ। 5ରୁ 7 ମିନିଟ୍ ପରେ କଭର ଖୋଲି ନେବା। ଏଇଠି ଦେଖିପାରୁଥିବେ, ଇଏ ବର୍ତ୍ତମାନ ପୂର୍ବ ଅପେକ୍ଷା ଟିକେ ଶୁଖିଲା ହେଇଯାଇଛି। ଏଇଠି ପିଠା ଗୁଡ଼ିକୁ ଗଢ଼ିବା ପାଇଁ ଅଳ୍ପ କିଛି ରିଫାଇନ୍ ତେଲକୁ ମୁଁ ରଖିଛି। ଏବେ ସେଇ ତେଲକୁ ହାତରେ ଲଗେଇକି ପିଠା ଗୁଡ଼ିକୁ ଗଢ଼ିବା ଷ୍ଟାର୍ଟ କରିବା। ହାତରେ ଏମିତି ତେଲ ଲଗେଇକି ପିଠା ଗୁଡ଼ିକୁ ଗଢ଼ିଲେ ପିଠା ଗୁଡ଼ିକ ସହଜରେ ଗଢ଼ି ହେବ। ଆପଣମାନେ ଯୋଉ ସାଇଜର ପିଠାକୁ ବନେଇବା ପାଇଁ ଚାହୁଁଥିବେ, ସେଇ ହିସାବରେ ଡୋକୁ ଆଣିକି ହାତରେ ପ୍ରଥମେ ଟିକେ ଚିକଣ କରିନେବେ। ତାପରେ ଫ୍ଲାଟ୍ କରିକି କାକରା ଗୁଡ଼ିକୁ ବନେଇ ନେବେ। ମନେ ରଖିଥିବେ, ଏଇ ପିଠାକୁ ଛୋଟ ବଡ଼ ଯେମିତି ଚାହିଁବେ ବନେଇ ପାରିବେ, କିନ୍ତୁ ପିଠାକୁ ବିଲକୁଲ ବି ମୋଟା କରିବେନି, ନହେଲେ ପିଠା ଖାଇବାକୁ ସେତେ ଭଲ ଲାଗିବନି। ବରଂ ଆପଣମାନେ ପିଠାକୁ ଯେତେ ପତଳା ତିଆରି କରିବେ, ପିଠା ଖାଇବାକୁ ସେତେ ଭଲ ଲାଗିବ। ଏଇଠି ସବୁ ପିଠାକୁ ଗଢ଼ି ସାରିକି ମୁଁ ଗୋଟେ ପ୍ଲେଟରେ ରଖିନେଇଛି। ବର୍ତ୍ତମାନ ନେକ୍ସଟ ଷ୍ଟେପକୁ ଯିବା। ଏଇଠି ପିଠା ଗୁଡ଼ିକୁ ଛାଣିବା ପାଇଁ କଡ଼େଇରେ କିଛି ରିଫାଇନ୍ ତେଲକୁ ଦେଇକି ଏକଦମ ହାଇ ଫ୍ଲେମ୍ରେ ପ୍ରଥମେ ତେଲକୁ ଗରମ କରିନେଇଛି। ବର୍ତ୍ତମାନ ପିଠା ଗୁଡ଼ିକୁ ଗୋଟେ ଗୋଟେ କରିକି କେୟାରଫୁଲି ତେଲରେ ଦେଇଦେବା। ପିଠା ଗୁଡ଼ିକୁ ଦେଇସାରିବା ପରେ ଫ୍ଲେମ୍କୁ ଲୋ ମିଡ଼ିୟମ କରିନେବା, ଯାହାଫଳରେ ପିଠା ଗୁଡ଼ିକ ତେଲରେ ଅଧିକ ସମୟ ରହିକି ପିଠାର ଭିତର ବଢ଼ିଆ ସେ ସିଝିପାରିବ ଆଉ ପିଠାର ଉପରେ ଗୋଟେ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ। ଏଇଠି କିଛି ସମୟ ପରେ ଦେଖିପାରୁଥିବେ, ପିଠାର କେତେ ବଢ଼ିଆ କଲର୍ ଆସିଗଲାଣି ଆଉ ପିଠା ଗୁଡ଼ିକ ମଧ୍ୟ ଫୁଲିକି ଉପରକୁ ଆସିଗଲାଣି। ବର୍ତ୍ତମାନ ପିଠାକୁ ଓଲଟେଇ ନେବା ଆଉ ପିଠାର ଆର ପାଖକୁ ମଧ୍ୟ କିଛି ସମୟ ପାଇଁ ଛାଣି ନେବା। ମନେ ରଖନ୍ତୁ, ପ୍ରଥମରୁ ତେଲକୁ ହାଇ ଫ୍ଲେମ୍ରେ ଗରମ କରିନେବେ ଆଉ ପିଠାକୁ ତେଲରେ ପକାଇ ସାରିବା ପରେ ଫ୍ଲେମ୍କୁ ଲୋ ମିଡ଼ିୟମ କରିନେବେ। ଆଉ ଗୋଟେ କଥା ମନେ ରଖିଥିବେ, ପିଠାକୁ ତେଲରେ ଦେଲା ପରେ ସାଙ୍ଗେ ସାଙ୍ଗେ ଜାଲଚଟୁକୁ ମାରିବେନି କି ଏକାବେଳକେ ଅଧିକା ପିଠାକୁ ଦେଇକି ଛାଣିବେନି। ଏମିତି କଲେ କ'ଣ ହବ ନା, ଯେହେତୁ ଏ ପିଠା ମକା ଓ ଅଟାରେ ବନା ହେଇଛି, ତ ଇଏ ବହୁତ ସଫ୍ଟ, ତେଣୁ ଆପଣମାନେ ଟିକେ ସମୟ ନେବେ ଜାଲଚଟୁ ମାରିବା ପାଇଁ। ଏତିକି ଟିପ୍ସକୁ ମନେ ରଖିଲେ ପିଠା ଆପଣଙ୍କର ନିଶ୍ଚୟ ଭଲ ବନିବ। ତ ଏଇଠି ଦେଖିପାରୁଥିବେ, ପିଠାକୁ ଓଲଟେଇ ନେଲା ପରେ ପିଠାର ଦୁଇ ପାଖ ପୁରା ଡାର୍କ ହେଇଗଲାଣି। ବର୍ତ୍ତମାନ ପିଠାକୁ ଛାଣିକି ବାହାର କରିନେବା। ତାପରେ ବାକି ଥିବା ପିଠାକୁ ମଧ୍ୟ ଗରମ ତେଲରେ ଦେଇକି ଛାଣି ନେବା। ଏଇଠି ସବୁ ପିଠା ଗୁଡ଼ିକୁ ଛାଣିକି ମୁଁ ପ୍ଲେଟରେ ବାହାର କରିନେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ପିଠା କେତେ ସଫ୍ଟ ହେଇଛି।
ତ ଏଇ କାକରା ପିଠା ଯେହେତୁ କେବଳ ଅଟା ଆଉ ମକାରେ ବନା ହେଇଛି, ଆକୁ ଆପଣମାନେ ବନେଇକି ଓଷା ବ୍ରତ କିମ୍ବା କୌଣସି ପର୍ବପର୍ବାଣୀରେ ମଧ୍ୟ ଖାଇପାରିବେ। ତ ଏଇ ପିଠାଟିକୁ ଆପଣମାନେ ନିଶ୍ଚୟ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏ ରହୁଛି, ନମସ୍କାର, ଜୟ ଜଗନ୍ନାଥ।